ଓମ୍ ବିଶ୍ୱବ୍ୟାପକ ବାରିମଧ୍ୟ ବିରସ୍ଥତାମ୍ବୁଜନମସ୍ଥିତଂ କର୍ତ୍ତିଖଡ଼୍ଗକପାଳ ନୀଳନଳିନୈରଜତ୍କରାମିନ୍ଦୁଭାଂ କାଞ୍ଚିକୁଣ୍ଡଳହାର କଙ୍କଣ ଲସତ୍ କେଉରମଞ୍ଜିରତାଂ ରମାତ୍ପୈନାଗ ବୈରೈ ବିଭୂଷିତ ତନୁ ମା ରକ୍ତ ନେତ୍ରତ୍ରୟା। କରୁଣାମୟୀ, କଲ୍ୟାଣମୟୀ, ଦୟାମୟୀ, ଦୟାସାଗରୀ, ବିଘ୍ନ ବିନାଶିନୀ, ସଙ୍କଟ ମୋଚିନୀ, ଦୂରିତ ନାଶିନୀ, ଅଭୟବର ପ୍ରଦାୟିନୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଦିବ୍ୟ ଆତ୍ମନ୍ ଆସୁଛି ଆପଣଙ୍କର ଆଗକୁ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଯେଉଁ ମାସରେ ପବିତ୍ରତା ମନୁଷ୍ୟ ଭିତରେ ସ୍ୱତଃ ପ୍ରତିପାଦିତ ହୋଇଥାଏ। ସେଇ କାର୍ତ୍ତିକ ମାସର ଅୟମ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କାର୍ତ୍ତିକ ମାସ ବିଷୟରେ ବିଶେଷ ମହତ୍ତ୍ୱକୁ ଉପସ୍ଥାପନ କରିବା ପାଇଁ ଏହି ଆଶ୍ୱିନ ମାସର ଶେଷ 5 ଦିନର କଥା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। କାର୍ତ୍ତିକ ମହାତ୍ମ୍ୟ ଭିତରେ ଅନୁପ୍ରବେଶ କରିବା ପୂର୍ବରୁ ତାର ପୂର୍ବାପର ସମ୍ପ୍ରତିକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଯେତେବେଳେ ଇଏ ସଂସାର ଭିତରେ ତାରକାସୁରର ଅଭ୍ୟୁଦୟ ହେଲା, ତାରକାସୁର ବର ପାଇଥିଲା ଯେ ଶଙ୍କର ଭଗବାନଙ୍କ ଔରସରୁ ଯେଉଁ ପୁତ୍ର ଜନ୍ମ ଲାଭ କରିବ ସେ ମୋତେ ବିନାଶ କରିବ, ସେ ମୋତେ ବିନାଶ କରିବ। କାହିଁକି ନା ତାରକାସୁର ଜାଣିଥିଲା ଯେ ଭଗବାନ ସ୍ୱୟମ୍ଭୁ ଶଙ୍କର ମା ସତୀଙ୍କୁ ପରିତ୍ୟାଗ କରିଛନ୍ତି, ସତୀଙ୍କର କ'ଣ ଶରୀର ନଷ୍ଟ ହୋଇଯାଇଛି ଦକ୍ଷ ଯଜ୍ଞରେ, ଆଉ ଶଙ୍କର ତପସ୍ୟାରେ ଆରୂଢ଼, ଆଉ ସିଏ ବିବାହ କରିବେନି ନା ତାଙ୍କ ପାଖରୁ ପିଲାଟିଏ ଜନ୍ମ ହେଇପାରିବନି କି ସିଏ ମୋତେ ମାରିପାରିବ ନାହିଁ। ଆଚ୍ଛା ମା ମାନେ, ବାବାମାନେ, ଆପଣମାନେ ବିଚାର କରନ୍ତୁ, ତାହେଲେ କାର୍ତ୍ତିକ କ'ଣ ତାରକାସୁର କ'ଣ ଏ ସଂସାରରେ ଏମିତିକା ଉତ୍ପୀଡ଼ନ କରିବ? ନାଇଁ ନାଇଁ, ନିଶ୍ଚିନ୍ତ ଭାବରେ ଭଗବାନଙ୍କର କୃପା ହେବ। ଏ ସଂସାରରେ ଯେତେ ଦାରୁଣ ଦୈତ୍ୟ ଆସିଛନ୍ତି, ଅଧର୍ମକୁ ଉପସ୍ଥାପନ କରିଛନ୍ତି, ଧର୍ମକୁ ନଷ୍ଟ କରିଛନ୍ତି, ସେମାନଙ୍କର ଦିନେ ନା ଦିନେ ପତନ ହେବ। କାହିଁକି ନା ସମସ୍ତ ମୁନି ଋଷିମାନେ ଗୋଟିଏ କଥା ଭଗବାନଙ୍କୁ ଜଣାନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ବିଭୋ ପରମେଶ ହରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ହେ ମହାବାହୁ, ହେ ବଳିୟାର ଭୁଜ, ହେ ଆର୍ତ୍ତତ୍ରାଣ ପରାୟଣ, ଆମକୁ ସତ୍ୟ ପଥରେ ନିଅ, ଆମକୁ ଧର୍ମ ପଥରେ ନିଅ, ଆଉ ଆପଣଙ୍କର ଚରଣରେ ଆମକୁ ଅନୁବନ୍ଧିତ କରି ରଖ। ହେ ପଦ୍ମ ପଲାଶ ନୟନ, ହେ ପଦ୍ମ ନୟନ, ଆପଣ ଏତିକି କୃପା କରନ୍ତୁ। ଯେତେବେଳେ ଦେଖିଲେ ସମସ୍ତ ଦେବତାମାନେ ତାରକାସୁରର ପ୍ରାଦୁର୍ଭାବ ଦିନକୁ ଦିନ କ୍ରମାନ୍ୱୟରେ ବଢ଼ିବାକୁ ଲାଗିଲା, ବିଚାର କଲେ ଯଦି ଶଙ୍କର ଭଗବାନ ବିବାହ ନ କରିବେ ତାହେଲେ ତାରକାସୁର ମରିପାରିବ ନାହିଁ। ସେଥିପାଇଁ ସେଦିନ ମଧ୍ୟ ଭଗବାନଙ୍କର ବିଡ଼ମ୍ବ କ'ଣ ବିଚିତ୍ର ଲୀଳାକ୍ଷେତ୍ର ଭିତରେ ମା ପାର୍ବତୀ ମହାରାଣୀଙ୍କର ଉପସ୍ଥିତି ହେଇଛି। କେଉଁଠି ନା ହିମବାନଙ୍କ ଗୃହରେ। ସତୀ ଦେହ ପରିତ୍ୟାଗ କରିସାରିବା ପରେ ପାର୍ବତୀ ରୂପରେ ହିମବାନଙ୍କ ଗୃହରେ ଜନ୍ମ ହେଲେ। କାହିଁକି ନା ସେଦିନ ଭଗବାନଙ୍କୁ ଗୋଟିଏ ବର ମାଗିଥିଲେ ସତୀ। କହିଲେ, ପ୍ରଭୁ, ଆଉ ମୁଁ ମରିବା ପୂର୍ବରୁ ଏତିକି ମାଗୁଛି, ମୁଁ ଯେଉଁଠି ଜନ୍ମ ହେବି କେବଳ ଶଙ୍କର ଭଗବାନଙ୍କୁ ହିଁ ବିବାହ କରିବି। ସତୀ ମରତ ହରିସନ ବରୁମାଙ୍ଗ, ଜନମ ଜନମ ଶିବ ପଦ ଅନୁରାଗ, ତେହି କାରଣ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ଭଗବାନଙ୍କ ଆଶୀର୍ବାଦରୁ ମା ସତୀଙ୍କର ଦେହ ଅବସାନ ପରେ ସେଇ ଆତ୍ମା ପୁନର୍ବାର ହିମବାନଙ୍କ ଗୃହରେ ରାଜା ହିମବାନଙ୍କ ପାଖରୁ କ'ଣ ତାଙ୍କର ପତ୍ନୀ ମୈନାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ ଏବଂ ଶୈଳପୁତ୍ରୀ ଭାବରେ ନିଜକୁ ଅଭିହିତ କଲେ ଏବଂ ପର୍ବତରୁ ଜନ୍ମ ହୋଇଥିବାରୁ ପର୍ବତ ଯୁକ୍ତ ଇ ସମାନ ପାର୍ବତୀ ନାମରେ ଉପସ୍ଥାପିତ ହେଲେ କିଏ? ମା। ତ ଯାହଉ ନା କାହିଁକି, ଆଜି ଏହି ପାର୍ବତୀ ଯେତେବେଳେ ହିମବାନଙ୍କ ଗୃହରେ ଖେଳୁଛନ୍ତି, ଦେବଋଷି ନାରଦ ଆସି ପହଞ୍ଚିଲେ। ସେଦିନ ଦେବଋଷି ନାରଦଙ୍କୁ ଦେଖିଲେ କିଏ ସେ ନା ହିମବାନ ଆଉ ମା ମେଇନା। ଖୁସିରେ ଗଦଗଦ ହେଇଗଲେ, କାହିଁକି ନା ଛୋଟିଆ ସନ୍ତାନଟିଏ ସଂସାରକୁ ଆସିଛି, ଝିଅଟିଏ ମୋର ଜନ୍ମ ହେଇଛି। ଏହି ସମୟରେ ସାଧୁଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ମୋ ପାଇଁ ମଙ୍ଗଳମୟ ଏବଂ ଶୁଭମୟ ହେଇଯିବ। ଏହି କଥାକୁ ବିଚାର କରି ସେଦିନ ପାଛୋଟି ନେଇଗଲେ ଦେବଋଷି ନାରଦଙ୍କୁ ଏବଂ ବସେଇ ଦେଉଛନ୍ତି ଆସନରେ। ଦିବ୍ୟ ଆସନରେ ବସେଇ ପାଦ ପ୍ରକ୍ଷାଳନ କରିସାରିବା ପରେ ଝିଅର ଶୁଭ ଶକୁନ ବିଷୟରେ ପଚାରି ବୁଝୁଛନ୍ତି। ନିଶ୍ଚିନ୍ତ ଭାବରେ ଦିବ୍ୟ ଆତ୍ମନ ଆଜି ଭଗବତୀ ଦେଖିବାକୁ ଯାଉଛନ୍ତି କାହାକୁ ନା ନାରଦଙ୍କୁ, ନାରଦ ଦେଖୁଛନ୍ତି ଭଗବତୀଙ୍କି। ନିଶ୍ଚିନ୍ତ ଭାବରେ ତାରକାସୁର ବଧର ଏକମାତ୍ର ସୁବିଧା ସୁଯୋଗ ପ୍ରାପ୍ତି ହେବାକୁ ଯାଉଛନ୍ତି, ଏକଥା ନାରଦ ଜାଣିପାରିଲେ ଏବଂ ସେଦିନ ମା ବଢ଼େଇ ଦେଉଛନ୍ତି ପାର୍ବତୀଙ୍କି କାହା ହାତକୁ ନା ନାରଦଙ୍କ ହାତକୁ। ଏହାପରେ ତାରକାସୁର ବଧ ପାଇଁ ଯେଉଁ ପ୍ରସ୍ତୁତି, ତାହା ନିଶ୍ଚିନ୍ତ ଭାବରେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।